ମମତାଙ୍କ ଇସ୍ତଫା ପଛରେ କାରଣ କ'ଣ? ହଠାତ୍ ଇସ୍ତଫା ଦେଇ ଚମକାଇଲେ ନା ଅନେକ ପୂର୍ବରୁ କରିଥିଲେ ଯୋଜନା? ବିଜେଡିର ରାଜ୍ୟସଭା ଦମ୍ଭକୁ ଭାଙ୍ଗିବାକୁ ରହିଛି କି ବିଜେପିର ହାତ? ନିର୍ବାଚନ ହାରିବା ପରେ ଭୁଷୁଡ଼ିବା ଆରମ୍ଭ କରିଛି କି ବିଜେଡି ଗଡ଼? ନିର୍ବାଚନ ହାରିବା ପରେ ବିଜେଡିକୁ ସବୁଠୁ ବଡ଼ ଝଟକା ଲାଗିଛି ରାଜ୍ୟସଭା ସାଂସଦ ମମତା ମହନ୍ତଙ୍କ ଦଳରୁ ଇସ୍ତଫା ସହିତ ରାଜ୍ୟସଭା ସାଂସଦ ପଦରୁ ମଧ୍ୟ ଇସ୍ତଫା। ଯଦି ଆମେ କହିବା, ଚଳିତ ନିର୍ବାଚନରେ ବିଜେଡି ସବୁଠୁ ବଡ଼ ବିପର୍ଯ୍ୟୟର ସାମ୍ନା କରିଛି। ଆଉ ନିର୍ବାଚନରେ ହାରିବା ପରେ ଏବେ ସବୁଠୁ ବଡ଼ ଝଟକା ଲାଗିଛି ଦଳର ବରିଷ୍ଠ ନେତ୍ରୀ ମମତା ମହନ୍ତ ଦଳ ଛାଡ଼ିବା, ଯାହା ବିଜେଡିକୁ ଏକ ଶକ୍ତ ଝଟକା ଦେଇଛି। ଯଦି ଆମେ କହିବା, ଚଳିତ ନିର୍ବାଚନରେ ଉଭୟ ଲୋକସଭା ଏବଂ ବିଧାନସଭାରେ ପରାଜୟ ବରଣ କରିଛି ବିଜେଡି। ଲୋକସଭାରେ ଗୋଟିଏ ମଧ୍ୟ ସିଟ୍ ଜିତି ପାରିଲା ନାହିଁ, ଯାହାକି ରାଜ୍ୟ ବା ବିଜେଡିରେ ଜାତୀୟ ସ୍ତରରେ ଯେଉଁ ଦବଦବା ରହିଥିଲା ତାହା ମଧ୍ୟ ହ୍ରାସ ପାଇଛି। ଆଉ ବିଧାନସଭାରେ ମଧ୍ୟ ସଂଖ୍ୟା ଗରିଷ୍ଠତା ହାସଲ କରିପାରିଲା ନାହିଁ ବିଜେଡି, ଯାହାଫଳରେ କି ବିରୋଧୀ ଦଳ ଭାବେ କାର୍ଯ୍ୟ କରୁଛି। ଆଉ ନିର୍ବାଚନ ପରାଜୟ ପରେ ସବୁଠୁ ବଡ଼ ଝଟକା ବିଜେଡିକୁ କି ଦଳର ସାଂସଦ, ରାଜ୍ୟସଭା ସାଂସଦ ମମତା ମହନ୍ତଙ୍କ ଦଳରୁ ଇସ୍ତଫା ସହିତ ରାଜ୍ୟସଭା ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଜାତୀୟ ରାଜନୀତିରେ ନିଜ ଦବଦବାକୁ ଜାହିର କରିବା ପାଇଁ ବିଜେଡି ପାଖରେ ସବୁଠୁ ଶେଷ ଅସ୍ତ୍ର ଥିଲା ବା ବଡ଼ ଅସ୍ତ୍ର ଥିଲା ରାଜ୍ୟସଭା। ଆଉ ଏଇ ରାଜ୍ୟସଭାରେ ମୋଟ ରାଜ୍ୟର କୋଟା ସଂଖ୍ୟା ହେଉଛି 10, ଆଉ ବିଜେଡି ପାଖରେ 9 ସାଂସଦ ଥିଲେ। ଆଉ ଏହାରି ଭିତରେ ବିଜେଡିର ଜଣେ ସାଂସଦ ଇସ୍ତଫା ଦେଇଛନ୍ତି, ଯାହାକି ଜାତୀୟ ରାଜନୀତିରେ ଯେଉଁ ଦବଦବା ରଖୁଥିଲା ବିଜେଡି ତାହା ମଧ୍ୟ ହ୍ରାସ ପାଇବାରେ ଲାଗିଛି। କାହିଁକି ନା ଚଳିତ ନିର୍ବାଚନରେ ଗୋଟିଏ ବୋଲି ମଧ୍ୟ ଲୋକସଭା ଆସନରେ ବିଜେଡି ଜିତି ପାରିନାହିଁ। ସେପଟେ ବିଜେପିର ଏହା ଏକ ଗେମ୍ ପ୍ଲାନ୍ ବୋଲି ବିଜେଡି କହୁଛି। ଅଧିକ ଲୋଭ ଦେଖାଇ ମମତା ମହନ୍ତଙ୍କୁ ନିଜ ଦଳରେ ସାମିଲ କରିବା ସହିତ ବିଜେଡିରୁ ଇସ୍ତଫା କରାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। କଥା ହେଉଛି, ଯଦି ଆମେ ଦେଖିବା ତେବେ ବିଜେପିର ରାଜ୍ୟସଭାରେ ସେଭଳି କିଛି ଅଧିକ ବା ବଡ଼ ସଂଖ୍ୟାରେ ସାଂସଦ ନାହାନ୍ତି। ଯେଭଳି ଭାବେ ଲୋକସଭାରେ ମଧ୍ୟ ଦୁଇ ଆଞ୍ଚଳିକ ଦଳ ଟିଡିପି ଏବଂ ଜେଡିୟୁ ସହିତ ମିଶି କେନ୍ଦ୍ରରେ ସରକାର ଗଠନ କରିଛି ବିଜେପି, ରାଜ୍ୟସଭାରେ ମଧ୍ୟ ସେଭଳି 113ଟି ଆସନ ଆବଶ୍ୟକ ହେଉଛି କୌଣସି ବିଲ୍କୁ ପାସ୍ କରିବା ପାଇଁ। କିନ୍ତୁ ବିଜେପି ପାଖରେ ବର୍ତ୍ତମାନ 87ଟି ସାଂସଦ ରହିଛନ୍ତି ବା ଆସନ ରହିଛି। ତ ଏହାରି ଭିତରେ କିଛି ଆଞ୍ଚଳିକ ଦଳକୁ ଟାର୍ଗେଟ କରୁଛି ବିଜେପି। ଦଳର ହାଇକମାଣ୍ଡ ମାନେ ବିଜେଡି ହଉ କିମ୍ବା ଯେଉଁ ଆଞ୍ଚଳିକ ଦଳ ବର୍ତ୍ତମାନ ପାଇଁ ସରକାରରେ ନାହାନ୍ତି, ସେମାନଙ୍କ ସାଂସଦକୁ ନିଜ ସପୋର୍ଟରେ ଆଣିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଆଉ ଏଥିରେ ସଫଳ ମଧ୍ୟ ହୋଇଛନ୍ତି। ଓଡ଼ିଶା କ୍ଷେତ୍ରରେ ବିଜେଡିର 9 ଜଣ ସାଂସଦ ଥିବାବେଳେ ଜଣେ ସାଂସଦ ମମତା ମହନ୍ତ ଇସ୍ତଫା ଦେବା ସହିତ ବିଜେପିରେ ଯୋଗ ଦେଇଥିବା ଖବର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦର୍ଶକ ବନ୍ଧୁ, ବିଜେଡିର ସଂଖ୍ୟା ଗରିଷ୍ଠତାକୁ ଆମେ ଯଦି ଦେଖିବା ବିଧାନସଭାରେ, ତେବେ ସେ ଚାହିଁଲେ ମଧ୍ୟ ଆଉ କୌଣସି ରାଜନେତାଙ୍କୁ ସାଂସଦ ରୂପେ ପଠାଇ ପାରିବ ନାହିଁ ରାଜ୍ୟସଭାକୁ। ଆଉ ବିଜେପି ପାଖରେ ଅଧିକ ସଂଖ୍ୟାରେ ବିଧାୟକମାନେ ରହିଛନ୍ତି। ତ ବର୍ତ୍ତମାନ ପାଇଁ ବିଜେପିକୁ ଏକ ବଡ଼ ଲାଭ ଆମେ କହିପାରିବା, କାହିଁକି ନା ବିଜେପି ଏକାକୀ ଯାହାକୁ ଚାହିଁବ ତାକୁ ରାଜ୍ୟସଭାକୁ ପଠାଇ ପାରିବ। ଇଏ ଗୋଟେ ପ୍ରକାର ବିଜେଡିକୁ ଭାଙ୍ଗିବାକୁ ବଡ଼ ଷଡ଼ଯନ୍ତ୍ର ହୋଇଛି ବା ବଡ଼ ଷ୍ଟ୍ରାଟେଜି ତିଆରି ହୋଇଛି କେନ୍ଦ୍ରରେ ବୋଲି ଚର୍ଚ୍ଚା ହେଉଛି। ତେବେ ବିଜେପି ଏବେ କାହାକୁ ରାଜ୍ୟସଭାକୁ ପଠାଇବ, ତାକୁ ନେଇ ମଧ୍ୟ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ମମତା ମହନ୍ତଙ୍କ ଇସ୍ତଫା ପରେ ଏବେ ବିଜେପି କୋର୍ଟକୁ ଆସିଛି ରାଜ୍ୟସଭା ବଲ୍। କାହାକୁ ରାଜ୍ୟସଭାକୁ ପଠାଇବ ବିଜେପି? ବିଜେପି ଯାହାକୁ ଚାହିଁବ ବା ବିଜେପିର ପ୍ରଥମ ପସନ୍ଦ ବ୍ୟକ୍ତି ହିଁ ରାଜ୍ୟସଭାକୁ ଯିବ। ଆଉ ଏ ରେସ୍ରେ ଆଗରେ ଅଛନ୍ତି ଖୁଦ୍ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଜ୍ୟରେ ବିଜେପି ସରକାର ଆସିବା ବା 20ଟି ସିଟ୍ରେ କ୍ଲିନ୍ ସୁଇପ୍ କରି ସାଂସଦକୁ ଜିତାଇବାରେ ପ୍ରମୁଖ ଭୂମିକା ଧାରଣ କରିଥିଲେ ମନମୋହନ ସାମଲ। ହୁଏତ ସେ ନିଜେ ହାରି ଯାଇଛନ୍ତି, କିନ୍ତୁ ଦଳକୁ ଜିତାଇଛନ୍ତି। ତେବେ ଦଳର ହାଇକମାଣ୍ଡ ମାନେ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ରାଜ୍ୟସଭାକୁ ପଠାଇ ପାରନ୍ତି। ତେବେ ଦ୍ୱିତୀୟରେ ଆସୁଛି ସମୀର ଦାସଙ୍କ ନାଁ। ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜିତିବାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ସମୀର ଦାସ। ସମୀର ଦାସଙ୍କ ନାଁ ମଧ୍ୟ ଏ ରେସ୍ରେ ରହୁଛି। ତେବେ ସମୟ କହିବ ବିଜେପି କାହାକୁ ରାଜ୍ୟସଭାକୁ ପଠାଉଛି। ବିଜେଡି ନେତୃତ୍ୱକୁ ପ୍ରଥମ ଥର ପାଇଁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ମମତା ମହନ୍ତ। 2020 ମସିହାରେ ନବୀନ ଯେଉଁଭଳି ଭାବେ ଏକ ଟ୍ରମ୍ପ କାର୍ଡ ଖେଳିଥିଲେ ବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ମମତା ମହନ୍ତଙ୍କୁ ମୟୂରଭଞ୍ଜରୁ ସିଧାସଳଖ ଦିଲ୍ଲୀ ପଠାଇଥିଲେ, ଠିକ୍ ମମତା ମହନ୍ତ ମଧ୍ୟ ସମସ୍ତଙ୍କୁ ଚକମା ଦେଇ ଅପ୍ରତ୍ୟାଶିତ ଭାବରେ ଇସ୍ତଫା ଦେଇ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଯଦି ଆମେ କହିବା, ବିଜୁ ଜନତା ଦଳ ସବୁବେଳେ ସରପ୍ରାଇଜରେ ବିଶ୍ୱାସ କରେ, ଅର୍ଥାତ୍ ଯେଉଁ ବ୍ୟକ୍ତି ଚର୍ଚ୍ଚାରେ ନଥାନ୍ତି ତାଙ୍କୁ ସେଇଭଳି କିଛି ପଦବୀ ଦିଏ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଏ। 2020 ମସିହାରେ ମଧ୍ୟ ଠିକ୍ ଏଭଳି ଘଟିଥିଲା। ଖୁଦ୍ ଦଳର ସୁପ୍ରିମୋ ବା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମମତା ମହନ୍ତଙ୍କୁ ରାଜ୍ୟସଭା ପଠାଇଥିଲେ। ଆଉ ଏହାରି ଭିତରେ ହଠାତ୍ ଅପ୍ରତ୍ୟାଶିତ ଭାବେ ମମତା ମହନ୍ତ ଦଳ ଛାଡ଼ି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, କାହିଁକି ମମତା ମହନ୍ତଙ୍କୁ ବିଜେଡି ପଠାଇଥିଲା ରାଜ୍ୟସଭା? 2019 ନିର୍ବାଚନରେ ଯେତେବେଳେ ମୟୂରଭଞ୍ଜ ଜିଲ୍ଲାରେ ବିଜେଡିର ଶକ୍ତି କମିଲା, ଅର୍ଥାତ୍ ଭୋଟ ପ୍ରତିଶତ କମିଲା, ଖରାପ ପ୍ରଦର୍ଶନ ହେଲା, ସେତେବେଳେ କୁଡ଼ୁମୀ ସମ୍ପ୍ରଦାୟର ଭୋଟକୁ ହାତେଇବାକୁ କୁଡ଼ୁମୀ ନେତ୍ରୀ ମମତା ମହନ୍ତଙ୍କୁ ହଠାତ୍ ରାଜ୍ୟସଭାକୁ ପଠାଇ କୁଡ଼ୁମୀ ଭୋଟକୁ ନିଜ ସପୋର୍ଟରେ ଆଣିବା ପାଇଁ ଏକ ଗେମ୍ ପ୍ଲାନ୍ କରିଥିଲା ବିଜେଡି। ତେବେ ଯେଉଁ ଚର୍ଚ୍ଚା ହେଉନଥିଲା ମମତା ମହନ୍ତଙ୍କୁ ନେଇ, ସେତେବେଳେ ସମସ୍ତଙ୍କୁ ଚକିତ କରିଥିଲେ ନବୀନ ମମତାଙ୍କୁ ରାଜ୍ୟସଭା ପଠାଇ। ଆଉ 2024ରେ ମଧ୍ୟ ସେ ଏଥିରେ ସଫଳ ହୋଇପାରିଲେ ନାହିଁ। କାହିଁକିନା ଯଦି ଆମେ ଦେଖିବା, 2024 ନିର୍ବାଚନ ସମୟରେ କୁଡ଼ୁମୀ ସମ୍ପ୍ରଦାୟର ଭୋଟକୁ ହାତେଇବା ପାଇଁ ସେଭଳି କିଛି ପ୍ରଚାର ପ୍ରସାର ହୋଇନଥିଲା। ଖୁଦ୍ କୁଡ଼ୁମୀ ନେତ୍ରୀ ମମତା ମହନ୍ତ ମଧ୍ୟ ପ୍ରଚାର ମଇଦାନକୁ ଆସିନଥିଲେ, ଯାହା ମମତା ମହନ୍ତଙ୍କୁ କଷ୍ଟ ଦେଇଛି ବୋଲି ମଧ୍ୟ ସେ ତାଙ୍କ ଇସ୍ତଫା ପତ୍ରରେ କହିଥିଲେ କି ଦଳ ମୋତେ ଏବେ ମୋର ଆବଶ୍ୟକତାକୁ ଲୋଡ଼ୁନି, ମୋର ଆଉ ଦଳରେ କିଛି କାର୍ଯ୍ୟ କରିବାର ସୁଯୋଗ ମିଳୁନି, ସେଥିପାଇଁ ମୁଁ ଦଳ ଛାଡ଼ୁଛି ବୋଲି ସେ ମଧ୍ୟ ନିଜ ଇସ୍ତଫା ପତ୍ରରେ ଲେଖିଥିଲେ। ତେବେ କଥା ହେଉଛି, କାହିଁକି ମମତା ମହନ୍ତଙ୍କୁ ନିର୍ବାଚନ ସମୟରେ ବ୍ୟବହାର କଲା ନାହିଁ ବିଜେଡି, ତାହା ମଧ୍ୟ ସମସ୍ତଙ୍କୁ ତାଜୁବ କରିଛି। ତେବେ ଆମର ଯାହା ଆପଣ ଶୁଣୁଥିଲେ କି ବର୍ତ୍ତମାନ ପାଇଁ ରାଜ୍ୟ ରାଜନୀତି ହଲଚଲ ହୋଇଛି ଏବଂ ଜାତୀୟ ରାଜନୀତିରେ ନିଜ ଦବଦବାକୁ ମଧ୍ୟ ହ୍ରାସ କରିଛି ବିଜେଡି। କାହିଁକିନା ଯେଉଁ 9 ଜଣ ସାଂସଦକୁ ନେଇ ରାଜ୍ୟସଭାରେ ବିରୋଧୀ ଦଳ ଭୂମିକାରେ ନିଜକୁ ରଖୁଥିଲା ବିଜେଡି, ତାହା ମଧ୍ୟ ଏବେ କମିଛି, ଅର୍ଥାତ୍ 9ରୁ 8 ଜଣ ସାଂସଦ ହୋଇଯାଇଛନ୍ତି। ତେବେ ସମୟ କହିବ ବିଜେଡିର ଆଗାମୀ ଷ୍ଟ୍ରାଟେଜି କ'ଣ ରହିବ। ସ୍ପେଶାଲ ରିପୋର୍ଟରେ ଆଜି ତ ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।